ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସମସ୍ତ ସ୍କୁଲରେ CCTV ଲାଗିବା ସହ ମିଳିବ ଇଣ୍ଟରନେଟ୍ ସେବା। ରାଜ୍ୟରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବା ପାଇଁ ମୋ ସ୍କୁଲ ଅଭିଯାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ସହଯୋଗରେ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ରାଜ୍ୟର ସମସ୍ତ ରୂପାନ୍ତରିତ ବିଦ୍ୟାଳୟ ଇଣ୍ଟରନେଟ୍ ସେବା ପାଇପାରିବେ ଛାତ୍ରଛାତ୍ରୀ। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। Indian Railway Catering and Tourism Corporation IRCTC ପକ୍ଷରୁ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଯାତ୍ରୀଙ୍କ ଖାଦ୍ୟ ଏବଂ ପାନୀୟର ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ ଟ୍ରେନ୍ ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏ ଘୋଷଣା ଫଳରେ ଏଣିକି ରେଳରେ ସକାଳେ ଚା କଫି ପାଇଁ ଆଉ 70 ଟଙ୍କା ଦେବାକୁ ପଡ଼ିବ ନାହିଁ। ଖାଦ୍ୟ ଏବଂ ପାନୀୟ ଉପରେ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ପୂର୍ବରୁ 20 ଟଙ୍କାରେ ଚା ଅର୍ଡ଼ର କଲେ ରେଲୱେ ପକ୍ଷରୁ ସେଥିରେ 50 ଟଙ୍କା ସର୍ଭିସ ଚାର୍ଜ ଲାଗୁ ହେଉଥିଲା। ନମ୍ବର 3, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଝଟକା। ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଛୋଟ ଭୁଲ ପାଇଁ ଭରିବାକୁ ପଡ଼ିବ ବଡ଼ ଜରିମାନା। ଏବେ ଆପଣଙ୍କୁ ଟିକେ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ପ୍ରାୟ ସମୟରେ ଆମେ ଆପଣଙ୍କୁ ଟ୍ରାଫିକକୁ ନେଇ ବଦଳୁଥିବା ନିୟମ ସମ୍ପର୍କରେ ସୂଚନା ଦେଉଛୁ। ଏବେ ମଧ୍ୟ ଆଉ ଗୋଟିଏ ଜରୁରୀ ସୂଚନା ଆପଣଙ୍କ ପାଇଁ ଆସିଯାଇଛି, ଯାହାକି ସାରା ଦେଶରେ ଟ୍ରାଫିକ୍ ରୁଲ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟତଃ ସାରା ଦେଶରେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହୋଇସାରିଛି। ଏହି ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ଅଧିକ ମାତ୍ରାରେ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଯଦି ଆପଣ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତେବେ ଟ୍ରାଫିକ୍ ନିୟମ ମୁତାବକ ସ୍କୁଟି ପାଇଁ ଆପଣଙ୍କର 23,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ ଏବଂ ବିନା ଡ୍ରାଇଭିଂ ଲାଇସେନ୍ସରେ ସ୍କୁଟି ଚଲାଇବା ପାଇଁ 5,000 ଟଙ୍କା ଫାଇନ୍, ବିନା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଁ ଚାଲାଣ 5,000 ଟଙ୍କା, ବିନା ଇନ୍ସୁରାନ୍ସରେ 2,000 ଟଙ୍କା, ଏୟାର ପଲ୍ୟୁସନ୍ ଷ୍ଟାଣ୍ଡାର୍ଡ଼କୁ ଭାଙ୍ଗିବା ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଏହା ସହ ବିନା ହେଲମେଟ୍ ଗାଡ଼ି ଚଳାଇବା ପାଇଁ 1,000 ଟଙ୍କା ଭରିବାକୁ ହେବ। ନମ୍ବର 4, ଏହି 14ଟି ସାମଗ୍ରୀକୁ ଖୋଲା ବିକିଲେ ଲାଗିବନି GST। ଦେଶରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ GST ଲାଗିବା ନେଇ ରାଜନୀତି ତେଜିବାରେ ଲାଗିଛି। ବିରୋଧୀ ଦଳ ଏହାକୁ ନେଇ ଲଗାତାର ସରକାର ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଏକ ଟ୍ୱିଟ୍ ସେୟାର କରିଛନ୍ତି। ଏହି ଟ୍ୱିଟ୍ ଏକ ଲିଷ୍ଟ ସେୟାର କରିବା ସହିତ 14ଟି ଖାଦ୍ୟ ସାମଗ୍ରୀକୁ ଯଦି ଖୋଲାରେ ବିକ୍ରି କରାଯାଏ, ତେବେ ଏହା ଉପରେ କୌଣସି GST ଲାଗୁ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଲିଷ୍ଟରେ ଡାଲି, ଗହମ, ବାଜରା, ଚାଉଳ, ସୁଜି, ଦହି, ଲସି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯାହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସେୟାର କରି କହିଛନ୍ତି ଯେ ଏସବୁ ସାମଗ୍ରୀକୁ ଯଦି ଖୋଲାରେ ବିକ୍ରି କରାଯାଏ, ତେବେ ଏହା ଉପରେ କୌଣସି ପ୍ରକାର GST ଶୁଳ୍କ ଲାଗିବ ନାହିଁ। ନମ୍ବର 5, ଆସିଲା ଆର୍ଥିକ ପ୍ୟାକେଜ୍। ରାଜ୍ୟ କ୍ୟାବିନେଟ୍ ଗତକାଲି 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ବିଧାନସଭାରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ପାନୀୟ ଜଳ ପ୍ରକଳ୍ପ, IT ପଲିସିର ସହ ପୁରୀରେ ଧର୍ମଶାଳା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ପୁରୀରେ ନିର୍ମାଣ ହେବ ଧର୍ମଶାଳା। 135 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପୁରୀ ବାସେଲି ସାହି ଧର୍ମଶାଳା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। 24 ମାସ ମଧ୍ୟରେ ଧର୍ମଶାଳା ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ତାରିଖରେ ମିଳିବ ପୋଷାକ ଏବଂ ଜୋତା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ଉଚ୍ଚ ବିଦ୍ୟାଳୟ ଷଷ୍ଠରୁ ଅଷ୍ଟମର ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଏବଂ ଉପରେ ଥିବା ସମସ୍ତ ବାଳକ SC/ST ବିଭାଗ ଅଧୀନରେ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କ ମାଗଣା ପୋଷାକ ଏବଂ ଜୋତା ବଣ୍ଟାଯିବ। ଯାହାକି 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ ଦୁଇଟି ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଏବଂ 2 ହଳ ମୋଜା ଦିଆଯିବ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜବାଦୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଅଗଷ୍ଟ 5 ତାରିଖ ସୁଦ୍ଧା ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7।
ଗୋମୂତ୍ର କିଣିବେ ଏହି ସରକାର। ଛତିଶଗଡ଼ର ସରକାର ଗୋବର ପରେ ଏବେ ଗୋମୂତ୍ର କିଣିବାକୁ ଯାଉଛନ୍ତି। ଗୋମୂତ୍ର କିଣିବାକୁ ପ୍ରକ୍ରିୟା 28 ଜୁଲାଇ ହରେଲି ଉତ୍ସବକୁ ଆରମ୍ଭ ହେବ। ପ୍ରକଳ୍ପ ପ୍ରୋଜେକ୍ଟ ଅଧୀନରେ ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ସ୍ୱାବଲମ୍ବୀ ଗୋଶାଲାରେ ସରକାର ଗୋମୂତ୍ର କିଣିବେ, ଯାହାକି ରାଜ୍ୟ କୃଷି ବିକାଶ ଏବଂ କୃଷକ କଲ୍ୟାଣ ଜୈବ ପ୍ରୌଦ୍ୟୋଗିକ ବିଭାଗ ଦ୍ୱାରା ଗୋମୂତ୍ର କିଣିବାର ନ୍ୟୁନତମ ରାଶି 4 ଟଙ୍କା ପ୍ରତି ଲିଟର ଧାର୍ଯ୍ୟ କରାଯାଇଛି।
ନମ୍ବର 8।
ଆଜିଠୁ ଏହିସବୁ ମହଙ୍ଗା। କେନ୍ଦ୍ର ସରକାର ଆଜି ସାରା ଦେଶରେ ଦୈନନ୍ଦିନ ଆବଶ୍ୟକ ହେଉଥିବା ସାମଗ୍ରୀ ଉପରେ ନୂଆ ହାରରେ ଦ୍ରବ୍ୟ ଏବଂ ସେବା କର GST ଲାଗୁ କରିଛନ୍ତି, ଯାହାର ପ୍ରଭାବ ଆଜି ସାରା ଦେଶରେ ଅନୁଭୂତ ହୋଇଛି। ତେବେ ଭାରତର ସର୍ବବୃହତ ଡାଏରୀ କମ୍ପାନୀ ଅମୁଲ ଡାଏରୀ ତାଙ୍କ ଉତ୍ପାଦ ଦର ବୃଦ୍ଧି କରିଛନ୍ତି। ତେବେ ନୂଆ ଦର ସାରା ଦେଶରେ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଅମୁଲର ପ୍ୟାକେଟ୍ ଡାଏରୀ ପ୍ରଡକ୍ଟର 5% GST ଲାଗୁ ହୋଇଛି କିମ୍ବା ବୃଦ୍ଧି ହୋଇଛି। ଫଳରେ ଅମୁଲର ଘୋଳ, ବସା ଦହି, ଫ୍ଲେଭର ମିଲ୍କ ସମେତ ମିଲ୍କ ପ୍ରଡକ୍ଟର ଦାମ ବଢ଼ିଯାଇଛି।
ନମ୍ବର 9।
ରାଜ୍ୟରେ ପୁଣି ଆଉ 6ଟି ଖଣିର ମିଳିଲା ସନ୍ଧାନ। ରାଜ୍ୟରେ ଆଉ 6ଟି ଖଣିର ମିଳିଲା ସନ୍ଧାନ। ରାଜ୍ୟରେ ତତ୍ପଥ ନିର୍ଦ୍ଦେଶାଳୟ 2021-22 ବର୍ଷ ମଧ୍ୟରେ ଏହିସବୁ ଖଣିର ସନ୍ଧାନ ପାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସନ୍ଧାନ ମିଳିଥିବା ନୂତନ ଖଣିର ସ୍ଥାନ ଓ ଖଣିଜ ପଦାର୍ଥ ଗୁଡ଼ିକ ହେଲା ମାଲକାନଗିରି ଜିଲ୍ଲାର ପିଣ୍ଡିକୋଣ୍ଟାରେ ଏବଂ ମୟୂରଭଞ୍ଜ ଜିଲ୍ଲାର ତାଉତିପାଲିରେ, ଗଜପତି ଜିଲ୍ଲାର ଗାରବନ୍ଧରେ ଏବଂ ଗଞ୍ଜାମ ଜିଲ୍ଲାର ମଥୁରାରେ ଏବଂ ଢେଙ୍କାନାଳ ଜିଲ୍ଲାର ବନ୍ଧଭୂଇଁରେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋବିରାରେ ଏହି ସନ୍ଧାନ ମିଳିଛି।
ନମ୍ବର 10।
ସମସ୍ତ LIC ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତର ଜୀବନ ବୀମା ନିଗମ LIC ଭାରତର ଘରେ ଘରେ ଏକ ପରିଚିତ ନାମ। ଭାରତର କୋଟି କୋଟି ଲୋକ ଏହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ଲୋକଙ୍କର ଏହି ବିଶ୍ୱାସକୁ ବଜାୟ ରଖିବା ପାଇଁ LIC ମଧ୍ୟ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଯୋଜନା ମାଧ୍ୟମରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛି। ତେଣୁ ଆପଣ ଯଦି ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତା ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। କାରଣ ଭାରତର ଜୀବନ ବୀମା ନିଗମର ଏକ ଯୋଜନା ଆପଣଙ୍କ ସମସ୍ତ ଚିନ୍ତା ଦୂର କରିବ। ତେବେ LICର ଜୀବନ ଲାଭ ସ୍କିମ୍ ଆପଣଙ୍କୁ ଏକକାଳୀନ 54 ଲକ୍ଷ ଟଙ୍କାର ଏକ ମୋଟା ଧନ ଦେବ, ଯାହାପରେ ତୁମର ସମସ୍ତ ଚିନ୍ତା ଦୂର ହୋଇଯିବ। କେବଳ ଏତିକି ନୁହେଁ, ଏ ନୀତି କେବଳ ଟଙ୍କା ନୁହେଁ ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଯୋଗାଇଥାଏ। ଏହା ସହ ଏଥିରେ ଥିବା ରିସ୍କ ମଧ୍ୟ ଅଳ୍ପ ଅଟେ। ବିଶେଷ କରି ସେହି ଲୋକଙ୍କ ପାଇଁ LIC ଏକ ନୀତି ଆରମ୍ଭ ହୋଇଛି ଯେଉଁମାନଙ୍କର ଆୟ ବହୁତ ଅଧିକ ନୁହେଁ। ତେଣୁ ସେମାନେ ଦିନକୁ 238 ଟଙ୍କା ସଞ୍ଚୟ କରିବା ପରେ ହିଁ ଏହି ଯୋଜନାର ଲାଭ ପାଇବା ଆରମ୍ଭ କରିବେ।
ନମ୍ବର 11।
ଶ୍ରମିକଙ୍କ ପାଇଁ ନବୀନ କଲେ ଆଜି ବଡ଼ ଘୋଷଣା। ରାଜ୍ୟର 4ଟି ଜିଲ୍ଲା ଯଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ାରେ 20ଟି ଦାଦନ ପ୍ରବଣ ବ୍ଲକଗୁଡ଼ିକରେ ଦାଦନ ସମସ୍ୟା ରୋକିବା ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ମନରେଗା କାର୍ଯ୍ୟ ରାଜ୍ୟ ସହାୟତା କାର୍ଯ୍ୟକାରୀ କରିବେ। ଏନେଇ ରାଜ୍ୟ କ୍ୟାବିନେଟ୍ ଆଜି ଏକ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ 20ଟି ଦାଦନ ପ୍ରବଣ ବ୍ଲକରେ ମନରେଗା ଅଧୀନରେ ଥିବା କାର୍ଯ୍ୟ ଆଶାୟୀଙ୍କୁ ରାଜ୍ୟରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ହାର ସହିତ ସମାନ କରି ମନରେଗା ଅଧୀନରେ ପ୍ରଦାନ କରାଯାଇଥିବା ବିଜ୍ଞାପିତ ମଜୁରୀ ହାର ଉପରେ ଅତିରିକ୍ତ ମଜୁରୀ ପ୍ରଦାନ କରାଯିବ।
ନମ୍ବର 12।
ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶର ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନା ଗୁଡ଼ିକରେ ଲାଭ ଉଠାଇବାକୁ ଆପଣଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଅନଲାଇନରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ www.ishram.gov.ରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ ଏବଂ ତା ସହିତ ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ 500 ଟଙ୍କା ଲେଖାଏଁ ମିଳିବ ବୋଲି ଏବେ ଗଣମାଧ୍ୟମରେ ପ୍ରକାଶ ପାଉଛି।
ନମ୍ବର 13।
ପୁଣି ରାଜ୍ୟରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 945 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 553 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 371 ଜଣ ରହିଛନ୍ତି ଏବଂ ସେହିପରି 0ରୁ 18 ବର୍ଷ ଭିତରେ 110 ଜଣ କିଶୋର ଶିଶୁ ରହିଛନ୍ତି।
ନମ୍ବର 14।
ଓଡ଼ିଶାର ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା IT policy 2022କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ। ଦେଶ ତଥା ବିଦେଶରେ IT କମ୍ପାନୀଗୁଡ଼ିକୁ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଏକ ପଲିସି ମାଧ୍ୟମରେ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ଏହି ଅନୁଯାୟୀ ରାଜ୍ୟରେ ସ୍ଥାୟୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ କମ୍ପାନୀଗୁଡ଼ିକୁ ସେମାନଙ୍କ ନିବେଶର 25% ଅର୍ଥ ଯୋଗାଇ ଦିଆଯିବ ଏବଂ ତା ସହିତ ବିଦ୍ୟୁତ ବିଲ୍ରେ ମିଳିବ 30% ରିହାତି ବୋଲି ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ରାଜ୍ୟରେ ଖରିଫ ଧାନ ସଂଗ୍ରହ 1 ତାରିଖ 11 ମାସ 2022ରୁ 31 ତାରିଖ 3 ମାସ 2023 ମଧ୍ୟରେ ପରିଚାଳିତ ହେବ, ଯେଉଁଥିପାଇଁ ଚାଷୀଙ୍କୁ ନିଜ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଣୀ ଏବଂ ପାଣି ପଞ୍ଚାୟତ ଆଗୁଆ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ ଚାଷୀ ନିକଟସ୍ଥ ସମିତିରୁ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବା ସହ ଏହା ପୂରଣ କରି 15 ତାରିଖରୁ ଅଗଷ୍ଟ 16 ମଧ୍ୟରେ ସମିତି କାର୍ଯ୍ୟାଳୟ ଆବେଦନ କରିବାକୁ ପଡ଼ିବ। ଏହାଛଡ଼ା ଏହି ଫର୍ମ www.foododisha.gov.inରେ ଏହା ଉପଲବ୍ଧ ରହିଛି।
ନମ୍ବର 16।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 17।
ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15,528 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 39 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେପରି 1,43,654 ଜଣ ସକ୍ରିୟ ମାମଲା ରହିଛନ୍ତି।
ନମ୍ବର 18।
ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ବି ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ, ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହ 36,000 ଟଙ୍କାର ପେନ୍ସନ୍ ବି ପାଇପାରିବେ। ତେବେ ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ଆପଣ ରେଜିଷ୍ଟର ହୋଇଯିବ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନାର ଅଧୀନରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ଅଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ ଟଙ୍କା ଏବଂ ଏହା ଅଧୀନରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍।